ମାତ୍ର ଆଉ କିଛି ସମୟର ଅପେକ୍ଷାର ଅନ୍ତ ପରେ ଆପଣମାନେ +2 ଆର୍ଟ୍ସର ରେଜଲ୍ଟଟି ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହା ବାବଦରେ ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିସାରିଛି। ଏହି ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, ଆପଣମାନେ ବେଳେବେଳେ ଦେଖିଥିବେ, ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇଯାଏ, ମାନେ ପବ୍ଲିଶ ହେଇଯାଏ, ସେତେବେଳେ ଓଡ଼ିଶାର ସମସ୍ତ ପିଲା ଯେଉଁମାନେ ବି +2 ଏକ୍ଜାମ୍ ଦେଇଥାନ୍ତି, ସେମାନେ ୱେବସାଇଟ୍କୁ ଭିଜିଟ୍ କରି ରେଜଲ୍ଟ ଚେକିଂ କରିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଯେତେବେଳେ ସମସ୍ତେ ସେ ଗୋଟିଏ ୱେବସାଇଟ୍ରେ ରେଜଲ୍ଟ ଦେଖନ୍ତି, ସେହି ସମୟରେ ସର୍ଭର ବହୁତ ଜାମ୍ ହୋଇଯାଏ, ଯାହାଫଳରେ କିଛି କିଛି ପିଲା ଦେଖିପାରନ୍ତି ଏବଂ ଆଉ କିଛି କିଛି ପିଲା ରେଜଲ୍ଟ ଦେଖିପାରନ୍ତି ନାହିଁ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଆନ୍ତି। କିନ୍ତୁ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ରେଜଲ୍ଟ ଦେଖିବା ସମୟରେ ସର୍ଭର ପ୍ରୋବ୍ଲେମ୍ ହୋଇଯାଉଛି, ଆପଣ ୱେବସାଇଟ୍ରେ ରେଜଲ୍ଟ ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ କିପରି ନିଜର ରେଜଲ୍ଟ ଚେକିଂ କରିପାରିବେ? ଆପଣଙ୍କୁ ଆଉ ଗୋଟେ ନୂଆ ସିକ୍ରେଟ୍ ଟ୍ରିକ୍ ବିଷୟରେ ଏଇ ଭିଡ଼ିଓ କହିବାକୁ ଯାଉଛି। ସେମ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆପଣ ୱେବସାଇଟ୍ରେ ଚେକିଂ କରନ୍ତି, ସେଇ ପ୍ରୋସେସ୍ରେ ହିଁ ମୁଁ କହୁଥିବା ଟ୍ରିକ୍ରେ ମଧ୍ୟ ଆପଣମାନେ ରେଜଲ୍ଟ ଚେକିଂ କରିପାରିବେ। କୌଣସି ବି ସର୍ଭର ଡାଉନ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିନରୀ ଟେକ୍ନୋଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ କହିଦେବି କିପରି କ'ଣ ଆପଣମାନେ ବିନା ୱେବସାଇଟ୍ ଆପଣଙ୍କ ରେଜଲ୍ଟ ଚେକିଂ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣ ଏ ଭିଡ଼ିଓ ଶେଷ ହେଲା ପରେ ସେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଅଲରେଡ଼ି ଦେଇଦେଇଛି। ତ ଆପ୍ସଟି ଡାଉନଲୋଡ଼ କରିସାରିଲା ପରେ ଆପଣ ଯାହା କିଛି ଏଲାଉ ମାଗୁଛି, ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଯଦି ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ, ଯାହାକି ଅପସନ୍ ଗୋଟେ ଆପଣଙ୍କୁ ମିଳିଯିବ, ଓଡ଼ିଶା ଏକ୍ଜାମ୍ ରେଜଲ୍ଟ 2020। ଆପଣଙ୍କୁ ସିଧାସଳଖ ୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ ଆପଣ ୟା ଉପରେ କ୍ଲିକ୍ କରିବେ, ଯଦି କିଛି ଆପଣଙ୍କ ସାମ୍ନାରେ ଏଡ଼୍ ଆସିଛି, ଆପଣଙ୍କୁ ଏଡ଼୍କୁ କଟ୍ କରିଦିଅନ୍ତୁ। ଏଡ଼୍କୁ କଟ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯିବ, ଦେଖିପାରୁଥିବେ, CHSE Odisha +2 Arts result 2020। ଠିକ୍ ଅଛି। ଆପଣ ସିଧାସଳଖ ୟାର ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଫିସିଆଲ୍ ସାଇଟ୍କୁ ଅଟୋମେଟିକ୍ ସେ ନେଇ ଆସିଲା। ତ ଆପଣ ଏଠି ଆପଣଙ୍କ ରେଜଲ୍ଟ ଚେକିଂ କରିପାରିବେ। ଠିକ୍ ସେମ୍ ପ୍ରୋସେସ୍, ଯେମିତିକି ଆପଣ ୱେବସାଇଟ୍ ଭିଜିଟ୍ କରନ୍ତି, ସେଠି ଆପଣ ୱେବସାଇଟ୍ ଭିଜିଟ୍ କଲେ ସର୍ଭର ବହୁତ ପ୍ରୋବ୍ଲେମ୍ ହେଇଯାଏ, ବହୁତ ଜାମ୍ ହୋଇଯାଏ, ଆପଣ ରେଜଲ୍ଟ ଚେକ୍ ପାରନ୍ତି ନାହିଁ। ଏଇ ଆପ୍ସ ଜରିଆରେ ଆପଣ କୌଣସି ସର୍ଭର ଡାଉନ୍ ହେବ ନାହିଁ। ସେମ୍ ପ୍ରୋସେସ୍ରେ ଏଠି ମଧ୍ୟ ଆପଣ ରେଜଲ୍ଟ ଚେକିଂ କରିପାରିବେ। ଏଠି ଆପଣ ଦୁଇଟା ଅପସନ୍ ମିଳୁଥିବ, +2 କମର୍ସ, +2 ସାଇନ୍ସରେ ମିଳୁଥିବ ଏବଂ ଆଉ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ +2 ଆର୍ଟ୍ସ। ଆପଣ ସିଧାସଳଖ +2 ଆର୍ଟ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେମ୍ ପ୍ରୋସେସ୍, ଆପଣଙ୍କ ଏଠି ରୋଲ୍ ନମ୍ବର ଏଣ୍ଟର କରିବେ। ସେକେଣ୍ଡ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ତାପରେ ଏଇ ଯେଉଁ କ୍ୟାପଚା ରହିଛି, ଇମେଜ୍ ରହିଛି, କ୍ୟାପଚା ଇମେଜ୍, ଆପଣଙ୍କୁ ଏଇ କ୍ୟାପଚା ଇମେଜ୍କୁ ଏଠି ପୁରା କ୍ଲିୟର ଭାବେ ଭରିବାକୁ ପଡ଼ିବ। କ୍ୟାପଚା ଇମେଜ୍ ଯେତେବେଳେ ଆପଣ ଭରିଦେବେ, ତାପରେ କ'ଣ କରିବେ ନା, ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ରେଜଲ୍ଟଟି ଶୋ ହୋଇଯିବ। କୌଣସି ବି ସର୍ଭର ଏଠି ଡାଉନ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଏଇ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଛୋଟିଆ କମେଣ୍ଟ କରି ଆମକୁ ଜଣାଇଦେବେ। ଏଭଳି କିଛି ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।